ରନ୍ଧନ ଗ୍ୟାସକୁ ନେଇ ଥମୁନି ଟେନସନ୍। ଯୁଦ୍ଧ ଯେତିକି ଗଡ଼ୁଛି ସେତିକି ବଢ଼ି ଚାଲିଛି ଉପଭୋକ୍ତାଙ୍କ ଟେନସନ୍। ଦିଲ୍ଲୀରୁ ପଲ୍ଲୀ ସବୁଠି ସମସ୍ୟା। କେଉଁଠି ଉପଭୋକ୍ତା ଏଜେନ୍ସୀ ଆଗରେ ଖାଲି ଟାଙ୍କି ଧରି ଧାରଣା ଦେଲେଣି ତ କେଉଁଠି ରାସ୍ତା ଅବରୋଧ। ଖାଉଟିଙ୍କ ଅଭିଯୋଗ ହେଲା, ବୁକ୍ କଲେ ଗ୍ୟାସ୍ ମିଳୁନି। ଡେଲିଭରି ମେସେଜ ସହ ସବସିଡି ଟଙ୍କା ଖାତାକୁ ଆସୁଛି, କିନ୍ତୁ ଆସୁନି ଗ୍ୟାସ୍, ଯାହାକୁ ନେଇ ପ୍ରଶ୍ନ କରିଛି ବିଜେଡି। ଯୋଗାଣ ମନ୍ତ୍ରୀ କହିଛନ୍ତି, 30% ବୁକିଂ ବଢ଼ିଯିବାରୁ ସମସ୍ୟା ଦେଖାଦେଇଛି, କିନ୍ତୁ ଗ୍ୟାସ୍ର ଅଭାବ ନାହିଁ। ଏହାରି ଭିତରେ ଖୁସି ଖବର ହେଲା, ଆଉ 5ଟି ଗ୍ୟାସ୍ ବୋଝେଇ ଜାହାଜ ଭାରତ ମୁହାଁ ହେଉଛି।
ଯଦି ଗ୍ୟାସ ନାହିଁ ତ ଗ୍ୟାସ ଡେଲିଭରି ହେଉଛି, ସବସିଡି ପଇସା ଆକାଉଣ୍ଟକୁ ଆସୁଛି। ଆମେ OTP ଦେଇନୁ କିଛି ନା, ଆମେ ଗ୍ୟାସ ନେଇନୁ, ତ ସେ ଗ୍ୟାସ ଗଲା କୁଆଡ଼େ?
ମତେ ଯେତିକି ଲାଗୁଛି, ଏଇଟା ଗ୍ୟାସ୍ କଳାବଜାରୀ ବର୍ତ୍ତମାନ ମାର୍କେଟରେ ଚାଲିଛି।
6 ଥର ହେଇଗଲା। ସେ ମୋତେ କାଲି କହିଲେ ଯେ କାଲି 9ଟା ପରେ ଆସନ୍ତୁ, ଆପଣ ଗ୍ୟାସ୍ ନେଇକି ଯିବେ। ଆଜି 9ଟା ପରେ ଆସି ଦେଖିଲା ବେଳକୁ ଏଇଭଳି ଅବସ୍ଥା ହେଇଛି।
ଯୋଉ କହୁଛନ୍ତି ଆମର ଗ୍ୟାସ୍ ସଫିସିଏଣ୍ଟ ଅଛି, କିନ୍ତୁ ଏମାନେ ଯେହେତୁ ବ୍ଲାକ୍ରେ ବିକ୍ରି କରୁଛନ୍ତି, ସେଥିପାଇଁ ଆମକୁ ଅସୁବିଧା।
ରନ୍ଧନ ଗ୍ୟାସକୁ ନେଇ ଟେନସନ୍। ବୁକ୍ କଲେ ମିଳୁନି ଗ୍ୟାସ। ଏଜେନ୍ସୀ ଆଗରେ ଖାଲି ଟାଙ୍କି ରଖି ଲାଇନ୍ ଲଗାଇଛନ୍ତି ଉପଭୋକ୍ତା। ଏ ଚିତ୍ର କେବଳ ଓଡ଼ିଶାର ନୁହଁ, ସାରା ଦେଶର ବିଭିନ୍ନ ସ୍ଥାନରୁ ଆସୁଛି ଗ୍ୟାସ ପାଇଁ ଲାଇନ୍ ଦେବାର ମାଳ ମାଳ ଚିତ୍ର। ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ନୂଆଦିଲ୍ଲୀ ସଙ୍ଗମ ବିହାର ଅଞ୍ଚଳର। ଏଜେନ୍ସୀ ଆଗରେ ହଙ୍ଗାମା, ଖାଲି ଟାଙ୍କି ଧରି ଧାଡି ବାନ୍ଧିଛନ୍ତି ଉପଭୋକ୍ତା। ଇଏ ଭୁବନେଶ୍ବର ଏୟାରଫିଲ୍ଡ ଥାନା ଅଞ୍ଚଳର। ଏୟାରଫିଲ୍ଡ ଥାନା ନିକଟ ମେସର୍ସ ବିଳାସ ରାଉତରାୟ ଏଚପି ଗ୍ୟାସ୍ ଏଜେନ୍ସୀ ଆଗର ଖାଲି ଟାଙ୍କି ରଖି ରାସ୍ତାରେ ଉପଭୋକ୍ତା। ଅଭିଯୋଗ ହେଲା, ଗ୍ୟାସ୍ ପାଇଁ ଅନେକ ଦିନ ହେଲା ବୁକ୍ କରିଥିଲୁ, ମେସେଜ ଆସିବା ସହ ଆକାଉଣ୍ଟକୁ ସବସିଡି ଟଙ୍କା ବି ଆସିସାରିଛି, କିନ୍ତୁ ଗ୍ୟାସର ଦେଖା ନାହିଁ। ଗ୍ୟାସ୍ କଳାବଜାରୀ ହେଉଥିବା ଅଭିଯୋଗ କରିଛନ୍ତି ଉପଭୋକ୍ତା। 2 ଦିନ ତଳେ ସମାନ ଅଭିଯୋଗ ନେଇ ସୁନ୍ଦରଗଡ଼ ଏବଂ ଭଦ୍ରକର କିଛି ଏଜେନ୍ସୀ ଆଗରେ ଲାଇନ୍ ଲଗାଇଥିଲେ ଉପଭୋକ୍ତା। ସୁନ୍ଦରଗଡ଼ରେ ଗ୍ୟାସ୍ ପାଇଁ ବିଜୁ ଏକ୍ସପ୍ରେସ we ଅବରୋଧ କରିଥିଲେ।
ଡେଲିଭରି ହେଇଛି, ଡେଲିଭରି ହେଇଯାଉଛି। OTP କେମିତି ଆଣିକି ସେମାନେ ଗ୍ୟାସ୍ ଦେଉଛନ୍ତି? ଆଉ ଫୋନ କଲା ବେଳକୁ କହୁଛନ୍ତି କାଲି ଆସିବ, କାଲି ଆସିବ, କାଲି ଆସିବ। ନାହିଁ, ମାସେ ହେଲାଣି ଡେଲିଭରି ବୟ ଯୋଉ ଗ୍ୟାସ୍ ନେଇକି ଯାଉଛି। ଏଜେନ୍ସୀ ଆସିକି ପଚାରିବା ବେଳକୁ ସେମାନେ କହୁଛନ୍ତି ଗ୍ୟାସ୍ ନାହିଁ, ପରଦିନ ଆସିବ, 2 ଦିନ ପରେ ଆସିବ। ମେସେଜ ଆସିଛି, ଡେଲିଭରି ହଉଛି, ସବସିଡି ବି ଆସୁଛି। ଗ୍ୟାସ୍ ଆମର କୁଆଡେ ଗଲା? 5000 ନେଇକି ବିକୁଛନ୍ତି ହୋଟେଲରେ।
13 तारीख के बुकिंग ହେଇଛି, 22 तारीख के मैसेज गला, अमाउंट सहित पूरा मैसेज गला। उसके पर 23, 24 तारीख की डिलीवरी ହେଇଗଲା, लेकिन आज पर्यंत गैस ଯାଇ ନାହିଁ କି ଗ୍ୟାସ୍ ସିଲିଣ୍ଡର ଜମା ହେଇନାହିଁ। କମ୍ପାନୀ ଦୋଷ ଦେବେ ଆଜ୍ଞା। ଆପଣ ପାଖରେ ମାଲ ବାଲାନ୍ସ ନାହିଁ, ଆପଣ ବିଲିଂ କେମିତି କଲେ? ଆପଣ ପାଖରେ ପଇସା ପହଞ୍ଚିଲା ନାହିଁ, ଆପଣ ସବସିଡି କେମିତି ଦେଇଦେଲେ?
ରୋଷେଇ ଗ୍ୟାସ୍ ସମସ୍ୟାକୁ ନେଇ ଆଗକୁ ଆସିଛି ବିଜେଡି। ଏଲପିଜି ସଙ୍କଟ ସମୟରେ ବିକଳ୍ପ ବ୍ୟବସ୍ଥା ଭାବେ ଲୋକଙ୍କୁ ପର୍ଯ୍ୟାପ୍ତ ଜାଳେଣି କାଠ ଯୋଗାଇ ଦେବାକୁ ସରକାରଙ୍କ ନିକଟରେ ଦଳ ଦାବି ରଖିଛି। ବରିଷ୍ଠ ବିଜେଡି ଉପସଭାପତି ଦେବୀ ମିଶ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଯଦି 2 ମାସ ଯାଏଁ ଏଲପିଜି ମହଜୁଦ ଅଛି ବୋଲି ମନ୍ତ୍ରୀ କହୁଛନ୍ତି, ତେବେ ଲୋକେ ଲାଇନରେ ଠିଆ ହେଉଛନ୍ତି କାହିଁକି? ଏହାର ଜବାବ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗ୍ୟାସ୍ ସଙ୍କଟ ଦୂର ନେଇ ଦିଲ୍ଲୀ ବିଜ୍ଞାନ ଭବନରେ ଅନୁଷ୍ଠିତ ବୈଠକ ପରେ ମନ୍ତ୍ରୀ କହିଛନ୍ତି, ଆଗକୁ କାଳେ ଗ୍ୟାସ୍ ନ ମିଳିବ, ସେଥିପାଇଁ ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ଫଳରେ 30% ବୁକିଂ ବଢ଼ିଯାଇଛି। ଓଡ଼ିଶାରେ ଗ୍ୟାସ୍, ପେଟ୍ରୋଲ, ଡିଜେଲ ସଙ୍କଟ ନଥିବା ନେଇ ପୁଣି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି, ସବୁ ସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ବୈଶ୍ୱିକ ଦୁସ୍ଥିତି ଦେଶ ସମ୍ମୁଖୀନ ହେଇଛି, ଦେଶ ଏକ ହେଇକି ଲଢ଼ିଛି, ପାର୍ଟି, ବିଭିନ୍ନ ପାର୍ଟି ଦଳ ତାଙ୍କର ଇଏ ଭିତରେ। କିନ୍ତୁ ବର୍ତ୍ତମାନ ଚିନ୍ତାର କାରଣ ହେଇଛି ଯେ ଗୋଟେ ଡଲାର ଆସିକିରି ପହଞ୍ଚିଗଲାଣି 95 ଟଙ୍କା ରୁପି, ଏବଂ ତା ସାଙ୍ଗରେ ଏ ଯେଉଁଟା ବି ଦରଦାମ ବୃଦ୍ଧି ଉପରେ ଯେଉଁ ପ୍ରଭାବ ଯେଉଁ ଖାଉଟିମାନଙ୍କୁ, ସେଟା କେତେ ଦିନ ଲାଗି ରହିବ ଏ ସନ୍ଦିହାନ ବି ରହିଛି। ସରକାର ଯେତେ କହିଲେ ବି ଯେ 2 ମାସ ଯାଏଁ ଗଚ୍ଛିତ ଅଛି ଆମେ ଶୁଣୁଛୁ, କିନ୍ତୁ ଲୋକ କାହିଁକି ଲାଇନରେ ଲାଇନରେ ଲୋକ ଲାଗୁଛନ୍ତି?
ମିଡିଲ୍ ଇଷ୍ଟରେ ଯେଉଁ ଯୁଦ୍ଧ ଚାଲିଛି, ତାକୁ ନେଇକରି ଲୋକମାନଙ୍କ ଭିତରେ ଗୋଟେ ପ୍ୟାନିକ୍ ଭାବ ଆସିଯାଇଛି ଯେ ଆଗକୁ ମିଳିପାରେ, ନ ମିଳିପାରେ। ତେଣୁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଏଗୁଡ଼ା ବୁକିଂ 30% ଅଧିକା ବଢ଼ିଯାଇଛି। ସେଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଗୋଟେ ଅର୍ଜେଣ୍ଟ ବୈଠକ ଡକା ହେଇଥିଲା। 3 ଜଣ ଯାକ କେନ୍ଦ୍ରମନ୍ତ୍ରୀ ଏ ବୈଠକ ନେଇଥିଲେ।
ଭାରତବର୍ଷରେ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ଅଛି ଆମର, କିଛି ଅଭାବ ନାହିଁ।
ଗ୍ୟାସ ସଙ୍କଟ ଦୂର ନେଇ ଦିଲ୍ଲୀ ବିଜ୍ଞାନ ଭବନରେ ଆଜି ବସିଥିଲା ଉଚ୍ଚସ୍ତରୀୟ ବୈଠକ। କେନ୍ଦ୍ର ଗୃହ ଏବଂ ସହରାଞ୍ଚଳ ବ୍ୟାପାର ମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ କେନ୍ଦ୍ର ତୈଳ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ହରଦୀପ ସିଂ ପୁରୀ, ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏବଂ 9ଟି ରାଜ୍ୟର ଯୋଗାଣ ମନ୍ତ୍ରୀ ଯୋଗ ଦେଇଥିଲେ। ସବୁ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କୁ ପିଏନ୍ଜି ସଂଯୋଗ ବୃଦ୍ଧି ନେଇ ଟାର୍ଗେଟ ମିଳିଥିବା ବୈଠକ ପରେ ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏହାରି ଭିତରେ ଖୁସି ଖବର ହେଲା, ଏଲ୍ପିଜି ବହନ କରୁଥିବା ଆଉ 2ଟି ଜାହାଜ ଭାରତରେ ପହଞ୍ଚିଛି। ଏହାସହ ଭାରତ ଅଭିମୁଖେ ଆଉ 5ଟି ଗ୍ୟାସ୍ ବୋଝେଇ ଜାହାଜ ଆସୁଛି। 5ଟି ଜାହାଜରେ 1,70,000 ମେଟ୍ରିକ୍ ଟନ୍ରୁ ଅଧିକ ଏଲ୍ପିଜି ବୋଝେଇ ହୋଇଛି। ଏହି ଭାରତୀୟ ଜାହାଜଗୁଡ଼ିକ ସୁରକ୍ଷିତ ଭାବେ ହରମୁଜ ପ୍ରଣାଳୀରେ ପ୍ରବେଶ କରିବା ପୂର୍ବରୁ ଏକାଠି ହେଉଛନ୍ତି। ବ୍ୟୁରୋ ଇନପୁଟ୍ ସହ ଦିଲ୍ଲୀରୁ ସବନମ ମାଦେନୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।